ସରକାରରୁ ହଟିଲା ବିଜେଡି, ଶଙ୍ଖ ଭବନରେ ଖୋଲିଲା ହୋଟେଲ। ସାଧା ଥାଳିର ଦାମ 80 ଟଙ୍କା। ସର୍ବସାଧାରଣଙ୍କ ପାଇଁ ହୋଟେଲ ସାଜିଛି ଶଙ୍ଖ ଭବନ। ପରାଜୟ ପରେ ଧନୀ ଦଳର ଏ କି ଅବସ୍ଥା? ଦେବାଳିଆ ହେଇଗଲେ କି ଗେଣ୍ଡା ଦଳ? ଶେଷରେ ହୋଟେଲ ଖୋଲି ଲୋକଙ୍କ ଟଙ୍କାରେ ଚଳାଇବେ ଦଳ। ଦିନବେଳା ଶଙ୍ଖ ଭବନରେ ଲୋକଙ୍କ ଭିଡ଼, ଟଙ୍କା ଦେଉଛନ୍ତି, ଖାଉଛନ୍ତି। ପାୱାରରେ ଥିଲା ବିଜେଡି, ମିଳୁଥିଲା ଶହ ଶହ କୋଟିର ଚାନ୍ଦା। ଏବେ କ'ଣ କାଙ୍ଗାଳ ହୋଇଯାଇଛି କି ବିଜେଡି? ଯଦି ସମାଜସେବା, ତାହେଲେ ମାଗଣା ଦିଅନ୍ତୁ। କର୍ପୋରେଟ୍ ଚାନ୍ଦା ବନ୍ଦ ହୋଇଥିବାରୁ ଅବସ୍ଥା ସାଂଘାତିକ କି?
ଖାଇବା କ୍ୱାଣ୍ଟିଟି ଠିକ୍ ଅଛି, ଖାଇବା ବି ଭଲ ଲାଗୁଛି।
କ'ଣ?
ସାଧା ମିଲ୍ଟା ରହୁଛି 70-80 ଟଙ୍କା ଭିତରେ, ଆଉ ପନିର ଛତୁ ଫତୁ ରହୁଛି ହାଫ୍ ପ୍ଲେଟ୍ଟା 60 ଟଙ୍କା ଭଳିଆ।
ବାହାର ଅପେକ୍ଷା ଏଠି ଟିକେ ସଫାସୁତୁରା ଅଛି ଆଉ ଭଲ ବିହେଭିୟର ବି କରୁଛନ୍ତି, କିଛି ଅସୁବିଧା କିଛି। ହଁ, ଆମ ପାଇଁ ଆଜିକା ଡେଟ୍ରେ ରେଷ୍ଟୁରାଣ୍ଟ ଖାଇବା ରେଟ୍ ଟିକେ କମ୍ ଅଛି। ଭାତ ଅଛି, ଡାଲି ଅଛି, ଖଟା ଅଛି।
ଶୁଣିଲେ ତ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ଚାଲିଛି ହୋଟେଲ। ଶଙ୍ଖ ଭବନ ପଛପଟ ଗେଟ୍ରେ ଲାଗିଛି ହୋଟେଲର ବ୍ୟାନର। ନିର୍ବାଚନ ହାରିବା ପରେ ଓ ହାତରୁ କ୍ଷମତା ଯିବା ପରେ ଦେବାଳିଆ ହୋଇଯାଇଛି କି ବିଜୁ ଜନତା ଦଳ? ସ୍ଥିତି କ'ଣ ଏତେ ସାଂଘାତିକ ହୋଇଛି ଯେ ଶେଷରେ ଦଳ ଚଳାଇବାକୁ ବି ଆଉ ଦମ୍ ନାହିଁ? ତେଣୁ ବିଜେଡିକୁ ଏବେ ବାଧ୍ୟ ହୋଇ ଶଙ୍ଖ ଭବନରେ ହୋଟେଲ ଖୋଲିବାକୁ ପଡ଼ିଛି। ତାହା ପୁଣି ଶସ୍ତା କିମ୍ବା ସେବା ଉଦ୍ଦେଶ୍ୟରେ ନୁହେଁ, ବରଂ ଲାଭ ଖାଇବା ଉଦ୍ଦେଶ୍ୟରେ। ଏ କଥା ଆମେ କହୁନୁ, ଭଲ ଭାବେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ମିଲ୍ ଓ ଟିଫିନ୍ ରେଡି ଥିବା ଲାଗିଛି ବୋର୍ଡ। ବୋର୍ଡରେ ମେନୁ ବି ଲେଖାଯାଇଛି। ସାଧା ବିରିୟାନୀ ଠାରୁ ଆରମ୍ଭ କରି ମିକ୍ସ ଫ୍ରାଇଡ୍ ରାଇସ୍, ଆହୁରି କେତେ କ'ଣ। ଆଉ ଭିତରେ କେତେ ଭିଡ଼! ସେଣ୍ଟ୍ରାଲ ଏସି ସାଙ୍ଗକୁ ଖାଇବାର ମଜା ନେଉଛନ୍ତି ଲୋକେ। ଦିନେ ଯେଉଁ ଶଙ୍ଖ ଭବନରେ ବଡ଼ ବଡ଼ ବୈଠକ ବସୁଥିଲା, ପାଣ୍ଡିଆନଙ୍କ ଠାରୁ ଆରମ୍ଭ କରି ବବି ଦାସ ବସି ଦଳ ପାଇଁ ରଣନୀତି ପ୍ରସ୍ତୁତ କରୁଥିଲେ, ବଡ଼ ବଡ଼ ନେତାଙ୍କ ଗହଳି ଲାଗି ରହୁଥିଲା, ଆଜି ସେଠି ହୋଟେଲ ଖୋଲାଯାଇ 80 ଟଙ୍କିଆ ସାଧା ମିଲ୍ ବିକ୍ରି ହେଉଛି। ରାଜ୍ୟ ସେବା ଉଦ୍ଦେଶ୍ୟରେ ନୁହେଁ, ବରଂ ଭଲ ଖାଇବା ଉଦ୍ଦେଶ୍ୟରେ। ରାଜ୍ୟର ସବୁଠାରୁ ଧନୀ ଦଳ କୁହାଯାଉଥିବା ବିଜେଡି ଆଜି ଦେବାଳିଆ ହୋଇପଡ଼ିଛି କି? ସେପଟେ ଶଙ୍ଖ ଭବନରେ ହୋଟେଲ ଖୋଲିବା ପରେ ମୁହାଁମୁହିଁ ହୋଇଛନ୍ତି ଉଭୟ ବିଜେପି ଓ ବିଜେଡି। ସରକାରଙ୍କ ପାଖରୁ ଜାଗା ଆଣି କାର୍ଯ୍ୟାଳୟ ପାଇଁ ଘର ତିଆରି କରିଥିଲା ବିଜେଡି, କିନ୍ତୁ ହୋଟେଲ କେଉଁ ଉଦ୍ଦେଶ୍ୟରେ ଚଳାଉଛି ବିଜେଡି, ପ୍ରଶ୍ନ କରିଛି ବିଜେପି। କର୍ପୋରେଟ୍ ହାଉସ୍ମାନଙ୍କ ଠାରୁ ଚାନ୍ଦା ଆଦାୟ କରି ବିଜେଡି କାର୍ଯ୍ୟାଳୟ ନିର୍ମାଣ କରିଥିଲା। ଆଉ କର୍ପୋରେଟ୍ ହାଉସ୍ ପାଖରୁ ପଇସା ଆସୁନି ବୋଲି ହୋଟେଲ ଚଳାଉଛି କି ବିଜେଡି? ବିଜେଡି ଜବାବ ଦେଉ ଯେ ହୋଟେଲ କରିବେ ନା କାର୍ଯ୍ୟାଳୟ କରିବେ? ଯଦି ହୋଟେଲ କରିବେ, ସେ ଜାଗା ପାଇଁ ଅନୁମତି ବାଜ୍ୟାପ୍ତ କରାଯାଉ ବୋଲି ଦାବି କଲା ବିଜେପି।
ତାଙ୍କର ଯେଉଁ ପଇସା ଥିଲା, କର୍ପୋରେଟ୍ ହାଉସ୍ରୁ ପଇସା ଆସୁଥିଲା, ସେ ଆଉ ଆସୁନାହିଁ। ଯାହା ପଇସା ଥିଲା ଯିଏ ପାଣ୍ଡିଆନ ବାବୁ ଧରିକି ଚାଲିଲେ, ଆଉ ଜଣେ ଅଧେ କେଉଁ ବାବୁଙ୍କ ପାଖରେ ଥାଇପାରେ, ସିଏ ଆସୁନାହାନ୍ତି କାର୍ଯ୍ୟାଳୟ, ଆମେ ଶୁଣିବାକୁ ପାଉଛୁ। ତେଣୁ କାର୍ଯ୍ୟାଳୟକୁ ଚଳାଇବା ପାଇଁକି ଇଏ ଗୋଟେ ଭିନ୍ନ ଉପାୟରେ ଏକଥାକୁ ଆରମ୍ଭ କରିଛନ୍ତି। ମୁଁ ଭାବୁଛି ପର ମୁହୂର୍ତ୍ତରେ ଏଇ କାର୍ଯ୍ୟାଳୟଟି ଗୋଟେ ଷ୍ଟାର ହୋଟେଲରେ ପରିଣତ ହେଇପାରେ। ଗୋଟେ ରାଜନୈତିକ ଦଳ 24 ବର୍ଷ ଶାସନ କଲ, ତମ ପାଖରେ କ'ଣ ଅଭାବ ରହିଲା? ଯଦି ସମାଜ ସେବା କରିବାର ଅଛି, ଫ୍ରି କରିଦେଉନା, ପଇସା କାହିଁ ନେଉଛ? ପୁଣି ସେଥିରେ ଲାଭ କାହିଁ ରଖୁଛ? ଯଦି ଜଣେ ଖୋଲିକି କହୁଛି ଯେ ମୁଁ 80 ଟଙ୍କା ଦେଇକି ଖାଇକି ଆସିଲି ସାଧା ମିଲ୍ଟିଏ, ଆମେ ସେ ସାଧା ମିଲ୍ ଯେଉଁ କହିଲା ସେଥିରୁ ଅନୁମାନ କରୁଛି ସେଠି 50 ଟଙ୍କାରେ ଆଭେଲେବୁଲ୍ ଅଛି ମାର୍କେଟରେ, 30 ଟଙ୍କା ସେଥିରୁ ଲାଭ ନେଉଛନ୍ତି। ସେଟା କ'ଣ ବ୍ୟବସାୟୀକରଣ ପାଇଁକି ନେଇଥିଲେ କି?
ସେପଟେ ବିଜେପିକୁ କାଉଣ୍ଟର କରିଛି ବିଜେଡି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ରେଲୱେ ଓ ସଂସଦରେ କ୍ୟାଣ୍ଟିନ୍ ଅଛି। ଅବଶ୍ୟ ଖାଇବା ଲୋଭ କାହାର ଅଛି ତାହା ମିଡିଆରେ ଦେଖାଯାଉଛି। ମୁଁ ବିଜେପି ନେତାଙ୍କୁ ନିମନ୍ତ୍ରଣ କରୁଛି, ତାଙ୍କର ଯେତେବେଳେ ଖାଇବାକୁ ଇଚ୍ଛା ହେଉଛି ସେତେବେଳେ ସେ ଶଙ୍ଖ ଭବନ ଆସି ଶୁଦ୍ଧ ଶାକାହାରୀ ଖାଦ୍ୟ ଖାଆନ୍ତୁ। ଏତେ ଶସ୍ତା ରାଜନୀତି କାହିଁକି? ବିଜେପିର କିଛି କାମ ନାହିଁ ବୋଧେ। ଶଙ୍ଖ ଭବନ ଯେଉଁଦିନ ତିଆରି ହୋଇଥିଲା, ସେଦିନ କୁହାଯାଇଥିଲା ଏହା ଲୋକଙ୍କ ଅଫିସ। ପ୍ରତିଦିନ ବୈଠକ ବସୁଛି, କର୍ମୀଙ୍କ ସହିତ ନେତା ଓ ସାଧାରଣ ଲୋକ ଆସି ଖାଉଛନ୍ତି। ଖାଇବା କ'ଣ ଖରାପ ବୋଲି ବିଜେଡି ପ୍ରଶ୍ନ କରିଛି।
ତାଙ୍କର କ'ଣ କିଛି କାମ ଫାମ ନାହିଁ କି? ବିଜେପି ବାଲାଙ୍କର କିଛି କାମ ଧନ୍ଦା ନାହିଁ ବୋଧେ। ସରକାର ଆସି ସରକାର କେମିତି ଚଳେଇବେ ସେ କଥା ନ ଦେଖିକି ବିଜେଡ଼ି କେଉଁଠି କ'ଣ କଲା ଦେଖୁଛନ୍ତି। ଯେଉଁ ଶଙ୍ଖ ଭବନ କଥା କହୁଛନ୍ତି, ଶଙ୍ଖ ଭବନ ଯେଉଁ ତିଆରି ହେଇଥିଲା ସେଦିନ ଗୋଟେ କଥା କୁହାହେଇଥିଲା, ଲୋକଙ୍କର ଅଫିସ୍। ତେଣୁ ବିଜୁ ଜନତା ଦଳର ଶଙ୍ଖ ଭବନରେ ସେ ଗୋଟେ କ୍ୟାଣ୍ଟିନ୍ ଅଛି, ଶହ ଶହ ହଜାର ହଜାର ବିଜେଡ଼ି କର୍ମୀ ନେତା ଆସୁଛନ୍ତି, ଖାଉଛନ୍ତି, ତାଙ୍କ ସାଥିରେ ସାଧାରଣ ଲୋକ ବି ଆସୁଛନ୍ତି, ଖାଉଛନ୍ତି। ଗୋଟେ କ୍ୟାଣ୍ଟିନରେ ଖାଇବାଟା କ'ଣ ଖରାପ?
ରେଲୱେ ବିଭାଗର କ୍ୟାଣ୍ଟିନ୍ ଅଛି, ପାର୍ଲାମେଣ୍ଟରେ କ୍ୟାଣ୍ଟିନ୍ ଅଛି, ଆପଣଙ୍କର ପ୍ରତି ବିଭାଗରେ କ୍ୟାଣ୍ଟିନ୍ ଅଛି। ସେଠି କ'ଣ ଲୋକ ଖାଉନାହାନ୍ତି? ମୁଁ ତାଙ୍କୁ ସବୁ ବିଜେପି ବାଲାଙ୍କୁ ନିମନ୍ତ୍ରଣ କରୁଛି, ତାଙ୍କର ଯେତେବେଳେ ଖାଇବାର ଇଚ୍ଛା ଅଛି ଯେ ବିଜୁ ଜନତା ଦଳ କ୍ୟାଣ୍ଟିନରେ ବସିକି ଖାଆନ୍ତୁ। ଖାଇବାର ଲୋଭ ତ ଦେଖିଥିବେ ତାଙ୍କର କେମିତି ସବୁ ମିଡ଼ିଆରେ ଆସୁଛି। ତେଣୁକରି ଥରେ ବିଜେଡ଼ିର ଶଙ୍ଖ ଭବନର କ୍ୟାଣ୍ଟିନରେ ଆସି ଖାଇକି ଯାଆନ୍ତୁ।
ସେପଟେ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ନୂଆ କାର୍ଯ୍ୟାଳୟ ଶଙ୍ଖ ଭବନର ଶୁଭାରମ୍ଭ କରିଥିଲା। କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିବା ଶଙ୍ଖ ଭବନକୁ ନେଇ ସେତେବେଳେ ବିଜେଡି ସୁପ୍ରିମୋ କହିଥିଲେ, ଏହା ସାଧାରଣ ଲୋକଙ୍କ ସେବାରେ ଲାଗିବ। ହେଲେ ଦଳ ହାରିବା ପରେ ସେବା ବଦଳରେ ହୋଟେଲ ଖୋଲିଛି, ଆଉ ପଇସା ଦେଇ ଲୋକେ ଖାଉଛନ୍ତି। ସାଧାରଣରେ ପ୍ରଶ୍ନ ଉଠୁଛି, ଶଙ୍ଖ ଭବନ ନିର୍ମାଣ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କା କ'ଣ ହୋଟେଲ ଚଳାଇବା ପାଇଁ ହୋଇଥିଲା କି, ନା ଯେଉଁ ଅଭିଯୋଗ ବିଜେପି ଆଣୁଛି ତାହା ସତ? Bureau report, Reporters Today.